ରାଜ୍ୟରେ ପ୍ରତିଷ୍ଠା ହେବ ମହିଳା କୋର୍ଟ। ଫାଷ୍ଟଟ୍ରାକ୍ କୋର୍ଟ ଭଳି ବିଚାର ହେବ ମହିଳା ନିର୍ଯାତନା ସମ୍ପର୍କିତ ମାମଲା। ଏଠି ବିଚାରପତିଙ୍କ ଠାରୁ ଆରମ୍ଭ କରି ଆଇନଜୀବୀ ଏବଂ କର୍ମଚାରୀ ସମସ୍ତେ ରହିବେ ମହିଳା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା।
ଯାଜପୁର ବିରଜା ହାଟକୁ ନେଇ ତେଜୁଛି ବିବାଦ। ସପକ୍ଷ ଏବଂ ବିପକ୍ଷବାଦୀ ମୁହାଁମୁହିଁ, ପରିସ୍ଥିତି ଅଣାୟତ୍ତ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଫୋର୍ସ ମୁତୟନ। ସେପଟେ ଘଟଣାକୁ ନେଇ ଜୋର ଧରିଲା ରାଜନୀତି ବୟାନବାଜି।
ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇବେ ଅଙ୍ଗନବାଡି କର୍ମୀ। 24 ତାରିଖରେ ମୋଟ 20 ଲକ୍ଷଙ୍କୁ ମିଳିବ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଡିସେମ୍ବରରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଗୌତମ ଅଦାନୀଙ୍କ ବିରୋଧରେ ସଙ୍ଗୀନ ମାମଲା। ଆମେରିକା କୋର୍ଟରେ 2200 କୋଟି ଲାଞ୍ଚ ମାମଲା। ତୁରନ୍ତ ଗିରଫ ଦାବି କଲେ ରାହୁଲ ଗାନ୍ଧୀ। ସେପଟେ ଘଣ୍ଟାକରେ ସେୟାର ମାର୍କେଟରେ ଅଦାନୀର ଉଡ଼ିଗଲା 2 ଲକ୍ଷ କୋଟି।
ଦିଲ୍ଲୀ ବିଜ୍ଞାନ ଭବନରେ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ପାଳିତ। ଅତିଥି ଭାବେ ଯୋଗଦେଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। ଉନ୍ମୋଚନ ହେଲା ସ୍ମାରକୀ ଡାକଟିକଟ ମୁଦ୍ରା।
କାଲିଠୁ ପର୍ଥରେ ଆରମ୍ଭ ହେବ ବର୍ଡର ଗାଭାସ୍କର ଟ୍ରଫି। ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ ଜସପ୍ରୀତ ବୁମରା। ପର୍ଥରେ ଉନ୍ମୋଚନ ହେଲା ଟ୍ରଫି। ଫଟୋ ପୋଜ ଦେଲେ ଦୁଇ ଦଳର କ୍ୟାପ୍ଟେନ୍।